ଦେଖ, ତୁମ ମଙ୍ଗଳା ମା ସବୁବେଳେ ମୋ ପାଖେ ପାଖେ ଅଛନ୍ତି। ବିଶ୍ୱାସ କର, ମୋର କିଛି ବି ହବନି। ତମେ ଦେଖିବ, ସକାଳୁ ସକାଳୁ ତମେ ଉଠିବା ଆଗରୁ ମୁଁ ନିଶ୍ଚୟ ଆସି ଘରେ ପହଞ୍ଚି ଯାଇଥିବି। ବିଶ୍ୱାସ କର, ମୁଁ କଥା ଦଉଛି। ରିଲାକ୍ସ।
ଚରଣ ବାବୁ, ଧେତ୍, ମୋ କଥା ନ ଶୁଣିକି ଚାଲିଗଲେ। ହେ ମା ମଙ୍ଗଳା, ମୋ ମନ ଭିତରେ ଖାଲି କ'ଣ ହେଇଯାଉଛି, ମୋ ମନ ଭିତରେ କ'ଣ ହେଇଯାଉଛି ଏମିତି। ଖାଇବାକୁ କହିକି ହଠାତ୍ ଚାଲିଗଲେ। ହେ ଭଗବାନ, କ'ଣ ହବ ଏବେ? ହେ ଭଗବାନ, ମତେ କେଜାଣି କାହିଁକି ଗୋଟେ ଅଜଣା ଡର ମାଡ଼ି ବସୁଛି। ମୋ ସହିତ କାହିଁକି ଏମିତି ହଉଛି? ହେ ଭଗବାନ, କାହାର କିଛି ବି ନ ହଉ।
କ'ଣ ହେଇଛି କି କରନ୍? ଟେନସନ୍ ଲାଗୁଛ?
ମଧୁ,
କ'ଣ ହେଲା କରନ୍?
ମୁଁ ତୁମକୁ ଗୋଟେ କଥା ଲୁଚେଇଛି।
କୋଉ କଥା କରନ୍, କୁହ।
ମଧୁ, ତୁମେ ଯେତେବେଳେ ସିଢ଼ିରୁ ପଡ଼ିଯାଇଥିଲ ଆଉ ହସ୍ପିଟାଲରେ ଆଡ଼ମିଟ୍ ହେଇଥିଲ।
ମୁଁ ଯେତେବେଳେ ସିଢ଼ିରେ ପଡ଼ିଯାଇଥିଲି, ତମେ ମୋର ବହୁତ କେୟାର ନେଇଥିଲ। ଆଉ ହଁ, ତମେ ମୋତେ ଗୋଟେ ମିନିଟ୍ ପାଇଁ ବି ଏକଲା ଛାଡ଼ି ନଥିଲ।
ହଁ, ତୁମେ ସେତେବେଳେ ପ୍ରେଗନେଣ୍ଟ ବି ଥିଲ।
ଏତେ ବଡ଼ ଖୁସି ଖବର, ଆଉ ତମେ ମୋତେ ଏମିତି କହୁଛ କରନ୍? ଆଉ ପୁଣି ଏବେ ମୁଁ ମା ହେବା ପାଇଁ ଯାଉଛି। ହେ ମା ମଙ୍ଗଳା, ମୁଁ ମା ହେବା ପାଇଁ ଯାଉଛି। ଏତେ ବଡ଼ ଖୁସି କଥା ମୁଁ ମୋ ନିଜକୁ ବି ବିଶ୍ୱାସ କରିପାରୁନି। ଖୁବ୍ ଶୀଘ୍ର ଆମ ଘରକୁ ଗୋଟେ ନୂଆ ଅତିଥିଟେ ଆସିବାର ଅଛି।
ନା, ଆସିବେନି, କେହି ବି ଆସିବେନି।
ତମେ ଇଏ କ'ଣ କହୁଛ କରନ୍? ତମେ ଇଏ କ'ଣ କହୁଛ? ଆରେ, ଏ ପିଲା ତ ତମର, ମାନେ ଏ ପିଲା ଆମ ଦି ଜଣଙ୍କର। ତମେ ଏମିତି କେମିତି କହିପାରିବ କରନ୍? ହଁ, କୁହ। ଆରେ, ଯାହା କହିବାର ଅଛି ମତେ ସିଧା ସିଧା କୁହ।
ମୁଁ ଜାଣେ, ହେଲେ ସିଏ।
କରନ୍, ଆରେ କୁହ ମତେ। ଆରେ କରନ୍, ଯାହା କହିବାର ଅଛି ମତେ ସିଧା ସିଧା କୁହ। ଆରେ, ମୁହଁ ସେପଟକୁ କାହିଁ କରୁଛ? କୁହ ମତେ।
ମଧୁ, ତୁମେ ସିଡ଼ିରୁ ପଡ଼ିଯିବା ଦ୍ୱାରା ଆମେ ଆମ ପିଲାକୁ ସବୁଦିନ ପାଇଁ ହରେଇ ଦେଇଛେ।
ନାଇଁ, ତମେ ମିଛ କଥା କହୁଛ। ମୋ ଛୁଆ, ମୋ ଛୁଆ, ମୋ ଛୁଆ।
ପ୍ଲିଜ, ପ୍ଲିଜ ମଧୁ,
ମୋ ଛୁଆ।
ପ୍ଲିଜ କାନ୍ଦନି, ଧୈର୍ଯ୍ୟ ଧର ପ୍ଲିଜ। ମୁଁ ସବୁ ବୁଝିପାରୁଛି, ତମକୁ ଯେ କେତେ କଷ୍ଟ ହେଉଥିବ ମୁଁ ସବୁ ବୁଝିପାରୁଛି। ତୁମେ କେବଳ ମୋର, ମୁଁ କେବଳ ତୁମର। ଆମେ ଦୁଇ ଜଣ ଦୁଇ ଜଣଙ୍କର। ପ୍ଲିଜ କାନ୍ଦନି, କାନ୍ଦନି ପ୍ଲିଜ।
ଅପା, ଏ ମଧୁଙ୍କର କ'ଣ ହେଇଛି? ସେ ଏପର୍ଯ୍ୟନ୍ତ କାହିଁ କିଚେନକୁ ତ ଆସିନାହାନ୍ତି, ଆଉ ଏମିତି ତ ଆଗରୁ କେବେ ବି ହେଇନି।
ହଁ ପରା, ମୁଁ ତ ସେମିତି କେବେ ବି ଦେଖିନି। ଏମିତି କ'ଣ ହେଇଛି କି ମଧୁଙ୍କର ଯେ ସେ କିଚେନକୁ ଆସିନାହାନ୍ତି? କରଣ, ଚାଲ ବସ, ମୁଁ ତମ ପାଇଁ ସାଙ୍ଗେ ସାଙ୍ଗେ ଖାଇବା ବାଢ଼ି ଦଉଛି, ପୁରା ଗରମ ଗରମ ଉପମାକୁ ତରକାରୀ। ଚାଲ ବସ, ମୁଁ ବାଢ଼ୁଛି।
ନାଇଁ ଭାଉଜ, ଥାଉ, ମୋତେ ଆଜି ଖାଇବା ପାଇଁ ଇଚ୍ଛା ନାହିଁ କି ମୋତେ ଭୋକ ବି ନାହିଁ।
ଆଚ୍ଛା, ତାହେଲେ ମୋ ଦିଅର ବାବୁଙ୍କର ଆଜି କ'ଣ ହେଇଛି? କି ତାଙ୍କୁ ଭୋକ ଲାଗୁନି? ଶୁଣ କରଣ, ଭୋକ ଲାଗୁନି, ଖାଇବାକୁ ଇଚ୍ଛା ନାହିଁ, ଏମିତି କଲେ ନା ବିଲକୁଲ ବି ଚଳିବନି। ଖାଇବାକୁ ତ ତମକୁ ଯେମିତି ବି ହଉ ପଡ଼ିବ। ମତେ ଟିକେ କହିଲ, ଆପଣଙ୍କ ଧର୍ମପତ୍ନୀଙ୍କର ଆକ୍ଚୁଆଲି ହେଇଛି କ'ଣ? ମ୍ୟାଡ଼ାମ କ'ଣ ଏପର୍ଯ୍ୟନ୍ତ କିଚେନକୁ ବି ଆସିନାହାନ୍ତି, କୋଉଠି ଦେଖା ବି ଯାଉନାହାନ୍ତି, କ'ଣ ହେଇଛି? ଅଲଗା ଦିନରେ ଆମେମାନେ କେହି ଗାଧେଇକି ଆସିବା ପୂର୍ବରୁ ମଧୁ ଆଗ କିଚେନକୁ ଆସିକି ସମସ୍ତଙ୍କ ପାଇଁ ବ୍ରେକଫାଷ୍ଟ ବନେଇ ଦିଅନ୍ତି, ହେଲେ ଆଜି କ'ଣ ହେଇଛି କେଜାଣି, ଏପର୍ଯ୍ୟନ୍ତ ବି କିଚେନକୁ ଆସିନାହାନ୍ତି। କ'ଣ ହେଇଛି କି କରଣ?
ଆକ୍ଚୁଆଲି ସତ କଥା ହେଉଛି ଭାଉଜ, ମଧୁ ବାହାରକୁ ଆସିବା ପାଇଁ ଚାହୁଁନାହାନ୍ତି।
ଆରେ ଆରେ, ମୋ ସାଙ୍ଗଙ୍କର ଏମିତି କ'ଣ ହେଲା ଯେ ସେ ବାହାରକୁ ଆସିବା ପାଇଁ ଚାହୁଁନାହାନ୍ତି? ନା କ'ଣ ଅପା, କ'ଣ ହେଲା କି?
ଭାଉଜ, ଆକ୍ଚୁଆଲି ସତ କଥା ହେଉଛି, ସେଦିନ ଯେଉଁଦିନ ମଧୁ ପଡ଼ିଯାଇଥିଲେ,
ସିଡ଼ିରୁ ପଡ଼ିଯିବା ଫଳରେ ତାଙ୍କର ଇଣ୍ଟରନାଲି ପେଟରେ ବହୁତ ଆଘାତ ଲାଗିଛି, ଯାହାଦ୍ୱାରା ପେଟରେ ଥିବା ପିଲା ନଷ୍ଟ ହୋଇଯାଇଛି। ବହୁତ ଜୋରେ ଇଣ୍ଟରନାଲି ବ୍ଲିଡ଼ିଂ ହେବା ଫଳରେ ଆପଣଙ୍କ ସ୍ତ୍ରୀ ବୋଧେ କେବେ ବି ମା ହେଇପାରିବେନି।
ମଧୁ ଆଉ କେବେ ବି ମା ହେଇପାରିବେନି। ଆଉ ଏଇ କଥା ମୋତେ ଡକ୍ଟର ନିଜେ ବି କହିଛନ୍ତି।
କରଣ, କ'ଣ କହୁଛ ତମେ?
ଶୁଣ କରଣ, ଡକ୍ଟର ଯାହା କହିଦେବ ସେଇଟା କ'ଣ ଶେଷ କଥା? ତାପରେ ଆଉ କିଛି କଥା ନାହିଁ ନା? ତାପରେ ଆମେ କିଛି କରିପାରିବାନି? ତମେ ଜମାରୁ ବ୍ୟସ୍ତ ହୁଅନି, ମୁଁ ନିଜ ସାଙ୍ଗଙ୍କ ପାଖକୁ ଯାଉଛି ଆଉ ତାଙ୍କ ମୁଡକୁ ଠିକ୍ କରିଦେଉଛି। ଅପା, ତୁ ଦେଖ।
ମଧୁ, ତୁମେ ସିଡ଼ିରୁ ପଡ଼ିଯିବା ଦ୍ୱାରା ଆମେ ଆମ ପିଲାକୁ ସବୁଦିନ ପାଇଁ ହରେଇ ଦେଇଛେ।
ମଧୁ, ମଧୁ, ଜାଣିଛ, ଆଜି ମୁଁ ଭାବିଛି କି ଆମେ ଘରର ସମସ୍ତଙ୍କ ପାଇଁ ସମସ୍ତଙ୍କ ମନ ପସନ୍ଦର ଖାଇବା ବନେଇବା, ସ୍ପେଶାଲ ଡିସ୍, ହେଲା କି? ଆଉ ମୁଁ ଭାବିଛି କି ଆମେ ନା ଆମ ଘରେ ଗୋଟେ ଛୋଟ ବଢ଼ିଆ ପାର୍ଟିଟେ ବି ରଖିବା, ବୁଝିଲ? ମଧୁ, ତମେ ମୋ କଥା ଶୁଣୁଛ ନା ନାହିଁ? ଶୁଣ ମଧୁ, ଆମେ ଯେଉଁ ସ୍ପେଶାଲ ଡିସ୍ ସବୁ ବନେଇବା, ମୋତେ ତ ସେଥିରେ ତମ ସାହାଯ୍ୟ ନିହାତି ଦରକାର। ଆଉ ତମ ହାତ ତ ନ ବାଜିଲେ କୌଣସି ଜିନିଷ ଭଲ ହିଁ ହେବନି ଘରେ। ମଧୁ, ତମକୁ କ'ଣ ଖୋସାମତ କରିବାକୁ ପଡ଼ିବ? ହଁ, ଖୋସାମତ କରିବାକୁ ପଡ଼ିବ? ସେତେବେଳୁ ଦେଖୁଛି ମୁଁ ହିଁ କେବଳ ବକ୍ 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 ହଉଛି, ଆଉ ତମେ ପୁରା ଚୁପଚାପ ହେଇକି ବସିଛ। ମୋ କଥା ଶୁଭୁନି ତମକୁ? ହୁଁ, ଶୁଣ ମଧୁ, ଚୁପଚାପ କହୁଛି, ଭଲରେ ଭଲରେ ମୋ ସହିତ ଉଠିକି ଚାଲ, ନହେଲେ। ମଧୁ, ମୁଁ କେବଳ ତମ ସାଙ୍ଗ ନୁହେଁ, ତମ ବଡ଼ ଯା ବି। ଆଉ ସାନ ଯା ମାନଙ୍କୁ ତ ତାଙ୍କ ବଡ଼ ଯା ମାନଙ୍କ କଥା ମାନିବା ନିହାତି ଦରକାର ନା? ଓ, ସେ କଥା ବି ମତେ ତମକୁ ଶିଖେଇବାକୁ ପଡ଼ିବ ନାଇଁ? ହଁ ମଧୁ, ମଧୁ, ତମର କ'ଣ ହେଇଛି? ହଁ ମଧୁ, ମଧୁ, ତମକୁ ମୋ କଥା ଶୁଭୁନି? ମଧୁ, ମୁଁ କହିଦଉଛି, ୟା ପୂର୍ବରୁ ତମେ କେବଳ ମୋ ସ୍ନେହ, ଶ୍ରଦ୍ଧା ଓ ଭଲ ପାଇବା ଦେଖିଛ, ମୋ ରାଗ ଦେଖିନ। ମଧୁ, ମୁଁ ତମକୁ କ'ଣ କହୁଛି ପରା, ଶୁଭୁନି ମୋ କଥା ତମକୁ? ମଧୁ, ମଧୁ, ଆସ ମୋ ସହିତ, ଆସ ମୋ ସାଙ୍ଗରେ। ମଧୁ, ଆସ।
ସାଙ୍ଗ, ତମେ ବେଶୀ ଦେଖେଇ ହଉଛ ନା କଣ?
ଛିଡ଼ା ହୁଅ ଏଠି ସାଙ୍ଗ। କହିଲେ ନା, ମୁଁ କହୁଛି ମାନେ ତମେ ଏଠୁ କୁଆଡ଼େ ଯାଇପାରିବନି ମାନେ ଯାଇପାରିବନି, ବୁଝିଲ? ପୁରା କ୍ଲିୟର?
ମୋ ଛୁଆ,
ସାଙ୍ଗ, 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 କିଛି
ମୋ ଛୁଆ ନାହିଁ ଆଉ ସାଙ୍ଗ। ମୋ ଛୁଆ, ମୋ ଛୁଆ ନାହିଁ ସାଙ୍ଗ, ମୋ ଛୁଆ ନାହିଁ, ମୋ ଛୁଆ ନାହିଁ ସାଙ୍ଗ, ମୋ ଛୁଆ ସାଙ୍ଗ।
ଏକ୍ସକ୍ୟୁଜ୍ ମି, ଚରଣ ବାବୁ ଘରେ ଅଛନ୍ତି?
ନା, ନାହାନ୍ତି। ତମେ କିଏ? ତମେ ଧଳା କୋଟ୍ କାହିଁ ପିନ୍ଧିଛ? ଆଉ ଧଳା କୋଟ୍ ପିନ୍ଧିକି ଏଠି କାହିଁକି ଆସିଛ?
ମୁଁ ଚରଣ ସାଙ୍ଗ, ଆଉ ମୁଁ ଡକ୍ଟର, ଆଉ ତାଙ୍କ ମା ସୌଦାମିନୀ ନନ୍ଦ, ତାଙ୍କ ଦେହ ଚେକଅପ୍ କରିବାକୁ ଆସିଛି।
ଇଏ ଜଣେ ଡାକ୍ତର? ଡାକ୍ତର ମାନେ ତ ବଡ଼ ବଡ଼ ଛୁଞ୍ଚି ଫୋଡ଼ି ପକାନ୍ତି।
ହଁ, ଶୁଣନ୍ତୁ, ଘରେ ଆଉ କିଏ ଅଛନ୍ତି? ଯଦି କିଏ ଅଛନ୍ତି ପ୍ଲିଜ୍ ଟିକେ ଡାକି ଦିଅନ୍ତୁ।
ନା, କେହି ନାହାନ୍ତି, ଖାଲି ମୁଁ ଏକା ଅଛି।
ଆଚ୍ଛା ଠିକ୍ ଅଛି, ମୁଁ ତାହେଲେ ଅପେକ୍ଷା କରୁଛି, ଯେତେବେଳେ କେହି ନା କେହି ଆସିବେ ନା।
ଇଏ ବଡ଼ ଅଜବ ଲୋକ। ୟାକୁ କିଏ ଏଠି ଦେଖିବା ପୂର୍ବରୁ ମତେ ଯେମିତି ବି ହଉ ୟାକୁ ଏଠୁ ବିଦା କରିବାକୁ ପଡ଼ିବ, ନହେଲେ ଇଏ ମତେ ନିଶ୍ଚୟ ବଲ ବଲ ଛୁଞ୍ଚିଲେ ଫୋଲି ପକେଇବ। ମୁଁ ଆପଣଙ୍କ ପାଇଁ ପିଇବା ପାଣି ଆଣିବି?
ଠିକ୍ ଅଛି।
ଆଣୁଛି। ମୁଁ ତମ ପାଇଁ ଥଣ୍ଡା ପାଣିରେ ସରବତ କରିକି ଆଣିଛି। ଏ ଖରା ବହୁତ ହଉଛି, ତଣ୍ଟି ଶୁଖି ଯାଇଥିବ, ନିଅ ପିଇଦିଅ।
ଉଫ୍।
ଆ ହା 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 ଆ ଉ ଆ ଆ ଆ ଆ ଆ ଆ ଆ
ଏଠି କ'ଣ ଚାଲିଛି? କ'ଣ? ହଁ, କ'ଣ ଚାଲିଛି ଏଠି ଏସବୁ? ଏ ଲୋକ କିଏ? ଏକ ଘର ଭିତରୁ କିଏ ଛାଡ଼ିଲା? ସିକ୍ୟୁରିଟି, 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 ତାକୁ ଜଲ୍ଦି ବାହାର କର ଏଠୁ।
ଆରେ ରୁହ, ରୁହ ଟିକେ। ଆରେ ରୁହ, ଆରେ ଛାଡ଼। ମୁଁ ଚରଣ ସାଙ୍ଗ, ସେ ମୋତେ ଡାକିଥିଲା, ମୁଁ ଆସିଥିଲି। ମୁଁ ଡକ୍ଟର।
ତାଙ୍କୁ ଛାଡ଼ନ୍ତୁ, କହୁଛି ପରା ତାଙ୍କୁ ଛାଡ଼ିବା ପାଇଁ। ମା, ଆପଣ ସେ ଡକ୍ଟରଙ୍କ ସହିତ ଏମିତି ବ୍ୟବହାର କାହିଁ କଲେ? ହଁ, ଏମିତି କ'ଣ କିଏ କରେ? ସ୍ପେଶାଲି ସେ ଡକ୍ଟର ସହିତ ଆପଣ ଏମିତି ବ୍ୟବହାର କାହିଁକି କଲେ?
ତାହେଲେ ତାକୁ କାହିଁକି ଘରକୁ ଡକା ହେଇଛି? ସେ ଯଦି ମତେ ସେ ବଡ଼ ବଡ଼ ମୋଟା ମୋଟା ଇଞ୍ଜେକ୍ସନ ଦେଇଦେବ।
ମା, ଆପଣ କାହିଁକି ଏମିତି ଭାବୁଛନ୍ତି ଯେ ସେ ଡକ୍ଟର ଆପଣଙ୍କୁ ମୋଟା ମୋଟା ଇଞ୍ଜେକ୍ସନ ଦବ? ସିଏ ତ ଆପଣଙ୍କୁ ଭଲ କରିଦେବା ପାଇଁ ଆସିଥିଲା।
ଥାଉ, ତୁ ମତେ ଆଉ ଏତେ ପତି ଚଲାନା। ଡକ୍ଟର ଆସିବ, ସେ ପୁଣି ଡକ୍ଟର, ସେ ଇଞ୍ଜେକ୍ସନ ନ ଦେଇକି କଣ ମତେ ଛାଡ଼ିବ? ତାକୁ ନାହିଁ ତାକୁ ଘର ଭିତରକୁ ଡାକି ଦଉଛନ୍ତି।
ଦେଖନ୍ତୁ ମା, ସିଏ ଯଦି ଆପଣଙ୍କୁ ଦେଖେଇବେନି ତାହେଲେ ଆପଣ କେମିତି ଭଲ ହେବେ? ଆପଣ ଭଲ ହେଇଗଲେ ସିନା ଆମେ ଆମ ମାଆଙ୍କୁ ପୁଣି ଥରେ ଫେରି ପାଇବୁ, ଆଉ ଆପଣ ଆପଣଙ୍କର ପିଲାମାନଙ୍କୁ ଫେରି ପାଇବେ। ମୋ କଥା ମାନନ୍ତୁ, ସାନ କୁହା ଭାବିକି ରଖିଦିଅନ୍ତୁ ମୋ କଥାକୁ, ପ୍ଲିଜ୍ ମା।
ଆଉ ହେଲା ହେଲା, ତୁ ମତେ ଆଉ ଏତେ ଷ୍ଟୋଲି ଚୁନାନା। ସେ ଡକ୍ଟର ସାଙ୍ଗରେ ଦେଖା କରିବା ପାଇଁ ମୁଁ ରାଜି ଅଛି, ହେଲା।
ମା, ଆପଣ ସତ କହୁଛନ୍ତି? ମୋ ଗେହ୍ଲା ମା, ଆସନ୍ତୁ ଯିବା, ଶୀଘ୍ର ଶୀଘ୍ର ଯିବା।
ମନେ ପକାନ୍ତୁ, ଚେଷ୍ଟା କରନ୍ତୁ ପ୍ଲିଜ୍। କୁହନ୍ତୁ ଏକ୍ଜାକ୍ଟଲି ଆପଣଙ୍କ ସହିତ କ'ଣ ହେଇଥିଲା? ହଁ, ଆଉ ଟିକେ ମୁଣ୍ଡରେ ଜୋର ଦିଅନ୍ତୁ, ମନେ ପକାଇବା ଚେଷ୍ଟା କରନ୍ତୁ ପ୍ଲିଜ୍। ନିଶ୍ଚୟ ମନେ ପଡ଼ିବ, ପ୍ଲିଜ୍ ଟ୍ରାଏ କରନ୍ତୁ ପ୍ଲିଜ୍। ମନେ ପଡ଼ିବ, ନିଶ୍ଚିତ ମନେ ପଡ଼ିବ। ପ୍ରକୃତରେ ଘଟଣାଟା କ'ଣ କୁହନ୍ତୁ, ଡିଟେଲ୍ସ କୁହନ୍ତୁ, କିଏ କିଏ ଥିଲେ ମନେ ପକାନ୍ତୁ, ଚେଷ୍ଟା କରନ୍ତୁ, କୁହନ୍ତୁ କୁହନ୍ତୁ କୁହନ୍ତୁ। ସେ ହଁ, ମନେ ପକାନ୍ତୁ, ଟ୍ରାଏ କରନ୍ତୁ, ଆଉ ଟିକେ, ଆଉ ଟିକେ, ଆଉ ଟିକେ କୁହନ୍ତୁ।
ମଙ୍ଗଳା, ମଙ୍ଗଳା, ଇଏ ମତେ ଧମକଉଛି। ଲୁହ, ମୁଁ ମନେ ପକାଉଛି, ଲୁହ ଟିକେ। ସେମାନେ ମତେ ମାରିଲେ।
ହଁ, ସେମାନେ କିଏ ଥିଲେ କୁହନ୍ତୁ, କୁହନ୍ତୁ ସେମାନେ କିଏ ଥିଲେ?
ମାରିଲେ।
ହଁ, ମନେ ପକାନ୍ତୁ, କୁହନ୍ତୁ ତାପରେ କ'ଣ ହେଇଛି?
ମୁଣ୍ଡ।
ହଁ, ଚେଷ୍ଟା କରନ୍ତୁ, ମନେ ପଡ଼ିବ।
ମା, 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 ଆଖି ଖୋଲନ୍ତୁ ମା, ମା, ଆଖି ଖୋଲନ୍ତୁ ମା।
ପ୍ଲିଜ୍ ଡକ୍ଟର, ପ୍ଲିଜ୍। ଆପଣ ଦେଖୁଛନ୍ତି ମାଙ୍କର ମନେ ପଡ଼ୁନି, ତାପରେ ଆପଣ ତାଙ୍କୁ ପ୍ରେସର ଦେଇ ଚାଲିଛନ୍ତି। ବନ୍ଦ କରନ୍ତୁ ତାଙ୍କ ଟ୍ରିଟମେଣ୍ଟ।
କରଣ, ପ୍ଲିଜ୍, ତୁ ଏତେ ବ୍ୟସ୍ତ କାହିଁ ହେଇପଡ଼ୁଛୁ? This is only a way of treatment. Let him finish first.
ଅପା, ମଧୁ, ମାଙ୍କୁ ନେଇଯାଅ। ଡକ୍ଟର, ମୋତେ ଗୋଟେ କେମିତି ଲାଗୁଛି, ମୋତେ ବହୁତ ବ୍ୟସ୍ତ ଲାଗୁଛି। ଆମ ମା ଭଲ ହେଇଯିବେ ନା ଡକ୍ଟର? ପ୍ଲିଜ୍ ଡକ୍ଟର, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆମ ମାଙ୍କୁ ଭଲ କରିଦିଅନ୍ତୁ। Please doctor, please.
ଦେଖନ୍ତୁ, ମୋ କାମରେ ମୋ ଟ୍ରିଟମେଣ୍ଟରେ କିଛି ଭୁଲ କରିନି। ତା ଛଡ଼ା ତାଙ୍କ ସହିତ ଯାହା ସବୁ ହୋଇଯାଇଛି, ମୋତେ ଇନ୍ ଡିଟେଲ୍ସ ଗୋଟି ଗୋଟି କରି ରିକ୍ରିଏଟ୍ କରିବାକୁ ପଡ଼ିବ। ମୁଁ ଭାବୁଛି ଏମିତି କଲେ ବୋଧେ ତାଙ୍କ ପୂର୍ବ ମେମୋରି ନିଶ୍ଚୟ ଫେରି ଆସିବ। ମୁଁ ଭାବୁଛି ଏଇଟା ହିଁ ଏକମାତ୍ର ଉପାୟ।